ମୁଁ ଆଗରୁ କହିସାରିଛି, 2036 ମସିହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ସମଗ୍ର ଓଡ଼ିଆ ଜାତି ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସ୍ୱତନ୍ତ୍ରତା 100 ବର୍ଷ ପୂର୍ତ୍ତି ଆମକୁ ସେଦିନ ସ୍ୱପ୍ନ ଦେଖାଇବାରେ, ସମୃଦ୍ଧି କରାଇବାରେ ନିଶ୍ଚିତ ଭାବରେ କେହି ଆଉ ଆମକୁ ଅଟକାଇ ପାରିବେ ନାହିଁ। ଆଉ ସେଥିପାଇଁ ଆମେ ତିନୋଟି ଶକ୍ତିକୁ ଆମେ ଆଧାର କରି କରି ଆମେ ଆଜି ଆଗେଇ ଚାଲିଛନ୍ତି: ଅସ୍ମିତା, ଉଚ୍ଚାଶା ଏବଂ ଅବିଶ୍ରାନ୍ତ ଉଦ୍ୟମ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଇଚ୍ଛାଶକ୍ତି ଆଗରେ ନିଶ୍ଚିତ ଭାବରେ ଆମ ସଫଳତା ଆସି ପହଞ୍ଚିବ, ଇଏ ବିଶ୍ୱାସ ମୋର ତ ଅଛି ଆଉ ଆମର ସମସ୍ତଙ୍କର ମଧ୍ୟ ଅଛି। ଏଣୁ ଆମେ ଆଗକୁ ଯିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ସୁଯୋଗ, ପ୍ଲାଟଫର୍ମ। ଫେବୃଆରୀ 8 ତାରିଖରେ ମୁଁ ଆସିଥିଲି ଯାଜପୁର ମହୋତ୍ସବକୁ। ଯଯାତି ମହୋତ୍ସବ 2025, କୋଟି କୋଟି ଟଙ୍କାର ପ୍ରକଳ୍ପର ସେଦିନ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯାଇଥିଲା ଏବଂ ତାହା ମଧ୍ୟ ଆଜି ଆପଣମାନଙ୍କର ପାଇଁ ଏ କାର୍ଯ୍ୟକ୍ରମ ଆଜି ନିରନ୍ତର ଭାବରେ ଯେଉଁଗୁଡ଼ିକ ଶିଳାନ୍ୟାସ କରାଯାଇଥିଲା କାମ ଆରମ୍ଭ ହେଇଛି, ଯେଉଁଗୁଡ଼ିକ ଆପଣଙ୍କର ଶୁଭାରମ୍ଭ କରାଯାଇଥିଲା ସେଥିରେ ଆଜି ଲୋକଙ୍କ ପାଖକୁ ଆଜି ଉତ୍ସର୍ଗ କରିଦିଆଯାଇଛି। ମୁଁ ଏଇଠି ଆସିଥିଲି ବ୍ୟାସନଗରରେ, ଆମର 78 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ସେଥିରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ବିଦ୍ୟୁତ ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିପ୍ରସ୍ତର ଭିତ୍ତିଭୂମି ସହିତ ପର୍ଯ୍ୟଟନ ପ୍ରକଳ୍ପ ଇଏ ସମସ୍ତ ଥିଲା। ଆଉ ଏଠି ଆମର ବଳ ସାମନ୍ତ ମହାଶୟ ମନ୍ତ୍ରୀ ମହୋଦୟ କହୁଥିଲେ ଯେ ସବୁଠାରୁ ଅଧିକ ସମୟ ଦେଇଛନ୍ତି ଏ ଯାଜପୁର ଜିଲ୍ଲାକୁ, ଚାରିଥର ଆସିଛନ୍ତି ଏବଂ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଅଞ୍ଚଳରେ ଆସିକରି ଲୋକଙ୍କର ସହିତ ମିଶିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ଇଏ କାମକୁ ନିରନ୍ତର ଭାବରେ ଆମେ ମଧ୍ୟ ନିଶ୍ଚିତ ଭାବରେ କରିଚାଲିଛୁ। ଏବଂ ସେଥିପାଇଁ ମୁଁ ଆଜି ଏ ଜିଲ୍ଲା, ଯାଜପୁର ଜିଲ୍ଲା, ଭୁବନେଶ୍ୱରରୁ କେନ୍ଦୁଝର ଗଲେ ଯାଜପୁର ଜିଲ୍ଲା ଦେଇକରି, କେନ୍ଦୁଝରରୁ ଭୁବନେଶ୍ୱର ଆସିଲେ ମଧ୍ୟ ଯାଜପୁର ଜିଲ୍ଲା ଦେଇକରି, କେତେବେଳେ ପାଣିକୋଇଲି ଦେଇକରି ତ କେତେବେଳେ ଆପଣଙ୍କର ଇଏ କଳିଙ୍ଗନଗର ଦେଇକରି ଭୁବନେଶ୍ୱର ଯିବା ପାଇଁ ପଡ଼େ। ରାସ୍ତାରେ ଏ ଯାଜପୁରରେ ହିଁ ଖାଇବା ପାଇଁ ପଡ଼େ, ପାଣି ପିଇବା ପାଇଁ ପଡ଼େ, ଆଉ କିଛି ଭାଇମାନଙ୍କର ସହିତ ଭଲ ମନ୍ଦରେ ସାମିଲ ହେବା ପାଇଁ ପଡ଼େ। ଇଏ ଆଜି ନୁହଁ, ଇଏ ନିରନ୍ତର ଭାବରେ ଗୋଟାଏ ସୁସମ୍ପର୍କ ପ୍ରତିଷ୍ଠା ହେଇଛି ମୁଁ 2000 ମସିହାରୁ ଯେତେବେଳେ ବିଧାୟକ ହେଲି ସେଇ ସମୟଠାରୁ। ଏଣୁ ନିଶ୍ଚିତ ଭାବରେ ଇତିହାସ ମଧ୍ୟ କହୁଛି ଯେ ଆମେ ଦିନ ଥିଲା ଯେତେବେଳେ ଏଠି ଇଏ ଉତ୍ତର ଓଡ଼ିଶାରେ ଏକ ରାଜ୍ୟ ଥିଲା, ସେ ରାଜ୍ୟର ନାମ ଥିଲା ବିନ୍ଧ୍ୟଟବୀ। ଆଉ ସେ ରାଜ୍ୟରେ ଆମେ ସମସ୍ତେ ଏକ ହେଇକରି ଥିଲେ। ସେ ମୟୂରଭଞ୍ଜ ହଉ, କେନ୍ଦୁଝର ହଉ, ଯାଜପୁର ହଉ, ଆଉ ଅଧା ବାଲେଶ୍ୱର ମଧ୍ୟ ହଉ, ଆମେ ଗୋଟିଏ ରାଜ୍ୟରେ ଥିଲେ। ସାଂସ୍କୃତିକ, ଭୌଗୋଳିକ ଏବଂ ଆମର ଐତିହ୍ୟ ଦୃଷ୍ଟିକୋଣରୁ ଆମେ ଏକ ଥିଲେ। ସେଇ ବୈତରଣୀ ଆରମ୍ଭ ହେଇଛି କେନ୍ଦୁଝରରୁ, ବୈତରଣୀ ପବିତ୍ର ହେଇଛି ଏ ଯାଜପୁର ଟାଉନରେ ଏବଂ ଆମେ ସମସ୍ତେ ଗୋଟିଏ ଅଞ୍ଚଳର, ଗୋଟିଏ ଭୌଗୋଳିକ, ଗୋଟିଏ ଐତିହ୍ୟର, ଗୋଟିଏ ସଂସ୍କୃତିର ଲୋକ ହିସାବରେ, ଗୋଟିଏ ପରମ୍ପରାରେ ମାନି ଚଳୁଥିବା ହିସାବରେ ଏ ସୁଯୋଗ ଆମକୁ ଆଣିଛି। ଆଉ ସେଥିପାଇଁ ଏ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାକୁ ମୁଁ କହିଥିଲି ଆଗରୁ ମଧ୍ୟ, ଯେତେବେଳେ ଧର୍ମଶାଳା ମହୋତ୍ସବକୁ ଆସିଥିଲି, ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଆଉ ଖୁବ୍ ଶୀଘ୍ର ହେବ, ମୁଁ ଆସିବି ତାର ଶ୍ରୀ ଗଣେଶ ଶିଳାନ୍ୟାସ କରିବା ପାଇଁ। ଆଉ ଆଜି ବୋଧେ ସେହି ଦିନ ମୁଁ ବହୁତ କମ୍ ସମୟ ଭିତରେ ଏହାକୁ କାର୍ଯ୍ୟକାରୀ କରାଇବାରେ ମୋର ଟିମ୍, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଆମର ତାଙ୍କର ଟିମ୍ ସହିତ ହେମନ୍ତ ଶର୍ମା ଏବଂ ତାଙ୍କର ଟିମ୍, ଇଡ଼ିକୋ କହନ୍ତୁ, ଇପିକଲ କହନ୍ତୁ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସମସ୍ତ ବରିଷ୍ଠ ଅଧିକାରୀ କହନ୍ତୁ, ସମସ୍ତ ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବରେ କାମ କରିବା କାରଣରୁ ଆଜି ଆମକୁ ଇଏ ସମ୍ଭବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।